ଯାହା କହିବୁ ସବୁ ଲୋକ ଶୁଣିବେ, କହ।
ଲୋକ ଶୁଣିବା ଦରକାର ନାହିଁ ନା ମୋର କହିବା ଦରକାର ନାହିଁ।
ତୁ ମତେ କେବେ ଆଇଫୋନ କିଣିକି ଦବୁ, କହ?
ହଁ, ଦେବି ଆଉ।
କୋଉଦିନ?
ଦେବି ଆଉ।
କେବେ?
ଏଇ ବର୍ଷ ବିରି ଫିରି ହଉ, ଦେବି ଆଉ।
ବିରି ହେଲେ ବୋଉ ମତେ କହିଛି ଆଇଫୋନ ଦବ, ସମସ୍ତେ ଶୁଣିଛ ହେଲା। ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନାଲି, welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ମୁଁ ଘରେ ଅଛି ଆଉ ଆଜି ଘରେ ଆମର କ'ଣ ପ୍ରିପାରେସନ୍ ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଘରେ ଆଜି ଆମର ହେବ, ଆମ ବାଡ଼ିରେ ମାନେ ଏଇଠି ହେଇଛି ଆମ ରଞ୍ଜାରେ ଛଞ୍ଚିଣା ଆଉ ଜହ୍ନି, ବାସ୍ ଅଳ୍ପ ହେଇଛି। ତାକୁ ଆମେ ଆଜି ତୋଳିକିନା ବନେଇବୁ ଭଜା ଆଉ ତା ସହ ହେବ ଆଜି କୋଳଥ ଡାଲି। ତ ଚାଲନ୍ତୁ ପ୍ରିପାରେସନ୍ କରିବା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆମ ଛଞ୍ଚିଣା ହେଇଛି ଆମ ରଞ୍ଜାରେ। ତ ଚାଲନ୍ତୁ ଏବେ ୟାକୁ ତୋଳି ନେବା ଆଉ ଆଜି ଭଜାଟା ପ୍ରିପାରେସନ୍ କରିବା। ଏଇଠି ସାଙ୍ଗମାନେ, ମୁଁ ଛଞ୍ଚିଣା ତୋଳି ଦେଇଛି। ଏବେ ଚାଲନ୍ତୁ ଜହ୍ନି ତୋଳିବାକୁ ଯିବା। ଦେଖନ୍ତୁ, ଆମ ଗଛରେ ହେଇଥିଲା ଜହ୍ନି, ଦୁଇଟା ମାତ୍ର ଜହ୍ନି ହେଇଥିଲା, ଆଉ ବେଶୀ ହେଇନଥିଲା। ତ ଚାଲନ୍ତୁ ଏଇ ଦୁଇଟାକୁ ଆଜି ଛିଣ୍ଡେଇକି ନେଇଯିବା ଆଉ ଭଜା ବନେଇବା। ଆଜି ସାଙ୍ଗମାନେ, ବୋଉର ମୋର ମିଶିକିନା ଭିଡ଼ିଓ ବନେଇବୁ ଆଉ ରୋଷେଇ କରିବୁ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଜହ୍ନି କାଟୁନୁ ବୋଉ, କେମିତି କାଟିବି? ଚୋପା ପୁରା ଛଡ଼ା ହେବ? ଟିକେ ଟିକେ ଛଡ଼େଇଦେଲେ ହେବନି?
ସେଗୁଡ଼ା ହଁ।
ପୁରା ଛଡ଼େଇଛି ଭାଇ। କାମ କରିବା ଭାରି କଷ୍ଟ ନା ବୋଉ? ଏଇଠି ମୁଁ ଜହ୍ନି ତୋଳିକି ଆଣିଥିଲି। ଏବେ ସେସବୁକୁ କାଟିକିନା ଚୋପା ଛଡ଼େଇ ଦେଇଛି। ଏବେ ଚାଲନ୍ତୁ କାଟି ନେବା ଭଲ ଭାବରେ। ଆଜି ଆମର ହେବ ଜହ୍ନି ଆଉ ଛଞ୍ଚିଣାର ମିକ୍ସ ଭଜା। ବୋଉ, ଜହ୍ନିକି କ'ଣ ଗୋଲ ଗୋଲ କରି କାଟିବି? ଗୋଲ ଗୋଲ? ହଉ। ତ ବୋଉ କହିଲା ଗୋଲ ଗୋଲ କରି। ବୋଉ, ପତଳା ବୋଉ।
ହଁ।
ଆମର ଜହ୍ନି କଟା ସରିଯାଇଛି, ଏବେ ଆମେ ଛଞ୍ଚିଣାକୁ କାଟିବା। ଏଇଠି ମୁଁ ଛଞ୍ଚିଣାକୁ ବି ପତଳା ପତଳା କରିକିନା କାଟି ନେଇଛି। ଏବେ ଆମେ ଆଳୁକୁ ଭଲ ଭାବରେ କାଟିଦେବା। ଫାଇନାଲି ସରିଗଲା ଏଇଠି ମୋର ପରିବା କଟାକଟି। ଏବେ ସବୁ ଟିକେ ସଫା କରିଦେବା, ନେଇକି ପକେଇଦେବା ବାହାରେ ଚୋପା। ତାପରେ ଏଇଠି ବୋଉଠୁ ଗାଳି ଶୁଣିବା ଆଗରୁ ଟିକେ ପୋଛାପୋଛି କରିଦିଏ। ମୁଁ ପରିବା ପତ୍ର କାଟି ଦେଇଥିଲି, ବୋଉ ତାର ଏଇଠି ବସିକି ରୋଷେଇ ଷ୍ଟାର୍ଟ କରିଦେଲାଣି। ଏଇଠି ଦେଖିପାରୁଥିବେ ଆମ ଚୁଲି ସେପଟେ ସବୁ ପୁରା ଓଦା ହେଇଯାଇଛି। ଆଉ ଏଇଠି ଖାଲି ବସି, ଏଇଠି ଟିକେ ଶୁଖିଲା ଥିଲା, ତ ବୋଉ ଏଇଠି ତାର ବସିକିନା ରୋଷେଇ କରୁଛି। କାଲି ତ ଯେଉଁ ବର୍ଷା ହେଉଥିଲା, ବିଲକୁଲ ବି ରୋଷେଇ କରି ହେଉନଥିଲା। ତ ଆଜି ଟିକେ ଟିକେ ଶୁଖିଲା ଅଛି, ତ ବୋଉ ଏଇଠି ତାର ବସିକିନା ରୋଷେଇ କରୁଛି। ଏଇପଟେ ବି ଦେଖିପାରୁଥିବେ, ଏଗୁଡ଼ା ସବୁ ବି ଓଦା ହେଇଯାଇଥିଲା ପୁରା, ବଟ୍ ଆଜି ଟିକେ ଶୁଖିଲା ଅଛି। ଆଉ ସବୁଦିନ ବି କେତେ ଗ୍ୟାସ୍ରେ ଖାଲି ରୋଷେଇ କଲେ ତ ଗ୍ୟାସ୍ ସରିଯିବ ନା ଜଲ୍ଦି, ତ ଚୁଲିରେ ବି ତ ରୋଷେଇ କରିବାକୁ ପଡ଼ିବ। ତ ସେଥିପାଇଁ ଆଜି ଟିକେ ଶୁଖିଲା ହେଇଥିଲା ବୋଲି ବୋଉ ତାର ଆରାମସେ ବସିକିନା ଏଇଠି ରୋଷେଇ କରୁଛି। କ'ଣ କହୁଛୁ ତୁ, କହ।
ନା, ମୁଁ କିଛି କହିବିନି।
ଟିକେ କହ, କହ ସମସ୍ତଙ୍କୁ ମୋ ଭିଡ଼ିଓ ଦେଖିବା ପାଇଁ କହ।
ସମସ୍ତେ ଭିଡ଼ିଓ ଦେଖିବେ।
ମାଇକ୍ରେ କହୁନୁ।
ମୁଁ କ'ଣ କହିବି?
ସମସ୍ତଙ୍କୁ ଟିକେ କହ, କ'ଣ କହିବାକୁ ଚାହୁଁଛୁ। ଏପଟେ ଅନା, କହୁନୁ।
ଦୟାକରି ଲୋକମାନେ ଭିଡ଼ିଓ ସବୁ ଦେଖୁଥିବେ।
ଲାଇକ୍ କରିବେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍। ଏଇଠି ବସିବି ତୋ ପାଖରେ, ଭିଡ଼ିଓ କରିବି ଖାଲି, କୁଆଡ଼େ ଯିବାର ନାହିଁ।
କର, ଭିଡ଼ିଓ କର।
ବୋଉ, ଏପଟେ ଅନା। ତ ତୁ ମୋ ଫୋନଟା ହ୍ୟାଙ୍ଗ ହେଇଗଲାଣି, ମୋତେ ଆଉ ଗୋଟେ ଆଇଫୋନ୍ କିଣିକି ଦଉନୁ।
ହଁ, କିଣୁନୁ।
ତୁ ମୋତେ କିଣିକି ଦଉନୁ।
ମୁଁ କିଣିଦେବି, ମୁଁ କଣ ଦୋକାନକୁ ଯାଉଛି?
ପଇସାଟା ଦେ, ମୁଁ ନାଇଁ କିଣି ଆଣିବି।
ପଇସା ଦିଆହବ, କିଣିଦେବୁ ଆଉ କ'ଣ।
କେତେ ଟଙ୍କା କନି ଆଇଫୋନ୍?
50,000, ଆଉ କେତେ?
50,000 ନୁହେଁ, ଲକ୍ଷେ ଟଙ୍କା।
ହଁ, ଲକ୍ଷେ ଲକ୍ଷ ତ ଗୋଟେ ସୁନା ହବ।
ସୁନା ହେଲେ କ'ଣ ହବ? ଫୋନଟା ଆଇଫୋନ୍ ଆଣିଲେ ମୁଁ ଭିଡ଼ିଓ କରିବି ବେଟର, ମାନେ ସେଥିରେ ଭଲ ଟିକେ ଭିଡ଼ିଓ ବନେଇବ।
ଏଇଥିରେ ଯେତିକି କରୁଛୁ କର, ପଇସା ପାଇଲେ ଆଇଫୋନ ନେଇ ଆସିବୁ।
ପଇସା କୋଉଦିନ ମିଳିବ, ମୁଁ ସେଇଦିନ ଆଇଫୋନ୍ ଆଣିବି।
କରୁଛୁ କର, ପଇସା ପାଇଲେ।
ତୁ ମତେ ଦବୁ କି ନାହିଁ କହ।
ମୁଁ ଆଇଫୋନ ଦେବାକୁ ପଇସା ଆମର ନାହିଁ।
ପେଜ କଂସା ଏଇଠି ଥୋଇଛୁ, ମୋ ଫୋନ କେତେବେଳେ ଗଳି ପଡ଼ିବ। ଯାହା କହିବୁ ସବୁ ଲୋକ ଶୁଣିବେ, କହ।
ଲୋକ ଶୁଣିବା ଦରକାର ନାହିଁ ନା ମୋର କହିବା ଦରକାର ନାହିଁ।
ତୁ ମତେ କେବେ ଆଇଫୋନ୍ କିଣିକି ଦବୁ, କହ।
ହଁ, ଦେବି ଆଉ।
କୋଉଦିନ?
ଦେବି ଆଉ।
କେବେ?
ଏଇ ବର୍ଷ ବିରି ଫିରି ହଉ, ଦେବି ଆଉ।
ବିରି ହେଲେ ବୋଉ ମତେ କହିଛି ଆଇଫୋନ୍ ଦବ, ସମସ୍ତେ ଶୁଣିଛ ହେଲା। ଆଇଫୋନ୍ ଦେଲେ ଏବେ ଯୋଉ ଭିଡ଼ିଓଟା ହଉଛି ସେଟା ଆହୁରି ବଢ଼ିଆ ହବ, ଟିକେ ଏଡିଟିଂ ଭଲସେ ହବ, ଟିକେ ଭଲ କ୍ଲିଅର ଆସିବ। ଦେଖ, ଏଇ ଫୋନ୍ରେ ଯେମିତି ଏଇଟା ତ ଭଲ ଆସୁଛି, ଆଉ ଟିକେ ଭଲ ହବ ହେଲା। ତ ମତେ ଜଲ୍ଦି ପଇସାଟା ମିଳିବ, କ'ଣ କହୁଛୁ?
ନବ।
ତ ବୋଉ ମତେ କହିଛି ସାଙ୍ଗମାନେ, ଆଇଫୋନ୍ କିଣିକି ଦବ ଏଥର ବିରି ଫିରି ହେଲେ। ତ ଦେଖାଯାଉ, ବିରି ହେଲେ ତ ପୁଣି ମତେ ଆଇଫୋନ୍ କିଣିକି ଦବୁ, ମତେ କାହିଁ ଲାଗୁନି। ବିରି ଯଦି ନହେଲା?
ନହେଲା ମୁଁ ପଇସା ପଚାରିବି।
ବିରି ପଇସାରେ ତୁ ଆଇଫୋନ୍ କିଣିବୁ ଆଉ
ବିରି ପଇସା ଦେବି, ଆଉ ତୁ କିଛି ପକେଇ କରିବୁ।
ଆଉ ସୁନା କେମିତି କରିବୁ?
ସୁନା ଆଉ କୋଉଠି ହବ? ଆଇଫୋନ୍ ହବ ଆଉ ସୁନା ହବ?
ଆଇଫୋନ୍ ହେଲେ ସୁନା। ବୋଉ, ମୋ ବାହାଘର କେବେ ହବ?
ହବ ଆଉ।
କେବେ କେବେ କହୁନୁ?
ହବ, ଆଇଫୋନ୍।
ଦେଖନ୍ତୁ ସାଙ୍ଗମାନେ, ବୋଉ କେମିତି ହଉଛି। ସବୁ ସମସ୍ତେ ଦେଖୁଛନ୍ତି। ତୁ ସେମିତି ଘରେ ଭାବୁଛୁ କେହି ଦେଖୁନାହାନ୍ତି ବୋଲି, ଫୋନରେ ସବୁ ଦେଖୁଛନ୍ତି। କଣ କହୁଛୁ?
ଦେଖନ୍ତୁ ମୋର କଣ।
ବୋଉ କେମିତି ଚିଡୁଛି ଦେଖୁଛନ୍ତି ନା ସାଙ୍ଗମାନେ ମୋ ଉପରେ? ସବୁବେଳେ ବୋଉ ଏମିତି ଚିଡ଼େ। ଛଞ୍ଚିଣା ଜହ୍ନିର ଭଜା ଆଜି ଆମର ଚାଲିଛି ସାଙ୍ଗମାନେ, ଦେଖନ୍ତୁ। ଆଜି ଆମର ଛଞ୍ଚିଣା ଜହ୍ନି ଆଳୁର ଭଜା ହବ, ତା ସହ ଆଜି ଆମର କୋଳଥ ଡାଲି ହବ। ତ ଆପଣମାନଙ୍କର କ'ଣ ହେଇଛି ଆଜି ଖାଇବା ପାଇଁ, ତ କମେଣ୍ଟ କରିକି କହିବେ ନିହାତି। ଆଜି ସାଙ୍ଗମାନେ ଆମର ହବ କୋଳଥ ଡାଲି। ତ କୋଳଥ ଡାଲି କେଉଁମାନଙ୍କର ପସନ୍ଦ ବି ନିହାତି କହିବେ। ତ ଆମ ଘରେ ତ ସମସ୍ତଙ୍କର ପସନ୍ଦ, ଖାସ କରିକି ମୋ ବୋଉର ପସନ୍ଦ, କିନ୍ତୁ ମୋ ବାପାଙ୍କର ଏତେ ପସନ୍ଦ ନୁହେଁ। ବିଲେଇ ଚଢ଼ିଛି ଦେଖିବେ। ତ ଆଜି ହବ। ଏବେ ବୋଉ ତାର ଭଜା ଭାଜୁଛି, ଯେତେବେଳେ କୋଳଥ ଡାଲି କରିବ ମୁଁ ପୁଣି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ବିଲେଇ ଆମର କୋଉଠି ଚଢ଼ିଛି। ମ୍ୟାଉ ମ୍ୟାଉ ମ୍ୟାଉ। ଦେଖନ୍ତୁ, ମ୍ୟାଉ କହିଲି ଯେମିତି ସେ କେମିତି ଅନଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ଲଗେଇଛି ତାର ଭେଣ୍ଡି ଗଛ। ସବୁ ଲଗେଇଥିଲା, ମରିଯାଇଛି। ଏଇ ଦୁଇଟା ତିନିଟା ଗଛ ବାସ୍ ବଞ୍ଚିଛି। ସେ ସେଠି ବୋଉ କ'ଣ ପାଇଁ ଚଢ଼ିଛି? ସେ କ'ଣ ଦେଖୁଛି ବୋଧେ, ମୂଷା ଫୁଷା ଖାଇବ ନା କ'ଣ, ସେଇଠି ଚଢ଼ିଛି, ପୁରା ଗଳିକିନା ଅନଉଛି। ଏଇଠି ମୋ ବୋଉ ଲଗେଇଛି ପୋଇ ଗଛ ଆଣ୍ଡ ଏଇଠି ସାରୁ। ଆକ୍ଚୁଆଲି ଏଇଟା ଆମର ବିହନ ଥିଲା, ତ ଏଇଠି ବିହନଟା ପଡ଼ିଥିଲା, ସେଇଟା ଆଉ ବିଲରେ ଲଗା ହେଇନି। ଏଇଠି ସବୁ ସାରୁ ଗଛ ଉଠି ଯାଇଛି। ତାପରେ ଏଇଠି ଆମର ଲଗା ହେଇଛି ପୋଇ ଗଛ। ଆଉ ସାଙ୍ଗମାନେ, ଏଇଟା ତ ଆମର ଛଞ୍ଚିଣା ଏଇଠି ଲଗା ହେଇଥିଲା। ତ ଏତେ ବି ଭଲ ଆମର ଛଞ୍ଚିଣା ଫଳିଲାନି, ଗୋଟେ ଗୋଟେ ଫଳିଲା। ଆଉ ଯାହା ବି ଫଳିଲା ମୋ ବୋଉ ତାର ସବୁ ଗାଁ ଲୋକଙ୍କୁ ବାଣ୍ଟି ଦେଲା। ଆମେ ଗୋଟେ ଗୋଟେ ବାସ୍ ଖାଇଛୁ, ଆଉ ସବୁ ବାଣ୍ଟି ଦେଇଛି। ଏଇଠି ସାଙ୍ଗମାନେ, ବୋଉ ଆଜି କରିବ କୋଳଥ ଡାଲି। ତ ଚୁନା ନେଇ ଆସିଛି ମୁଁ। ତାପରେ ଛଞ୍ଚିଣା ଭଜାଟା ହେଇସାରିଲେ ଆମର ଏବେ କୋଳଥ ଡାଲି ହେବ। ମୁଁ ଯାଉଛି ଭାତ ହାଣ୍ଡିଟା ଥୋଇ ଦେଇ ଆସିବି। ନେ। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଆମର ଛଞ୍ଚିଣା ଭଜା ଫାଇନାଲି ବନିଯାଇଛି। ଏବେ ମୁଁ ଆକୁ ଥୋଇଦେବି, ତାପରେ ଆମେ ଆସିବା ପ୍ରିପାରେସନ୍ କରିବା ପାଇଁ କୋଳଥ ଡାଲି। ସାଙ୍ଗମାନେ, ଏଇଠି କୋଳଥ ଡାଲିର ଏବେ ଆମର ପ୍ରିପାରେସନ୍ ହେବ। ତେଲ ଆଉ ଫୁଟଣ ଫାଷ୍ଟ କଢ଼ାରେ ପକାଇ ଦେଇଛି। ଏଇଠି ବୋଉ ଗୋଳଉଛି, କ'ଣ କହିଲେ, କୋଳଥ ଚୁନା ସହ ଟିକେ ପାଣି, ତ ପାଣି ଦିଆ ହେଇକି ବାସ୍ ଗୋଳା ହେଉଛି। ଏଇଟା ଆକ୍ଚୁଆଲି ସାଙ୍ଗମାନେ ବହୁତ ହେଲ୍ଦି। ଏପଟେ ଦେଖା, ହେଲ୍ଦି ଜିନିଷଟା ତ ସମସ୍ତେ ଖାଇବେ। ବହୁତ ଲୋକ ବି ଖାଉଥିବେ, ଖାଇବାକୁ ତ ବେଶୀ ପ୍ରାୟ ପାଉନଥିବେ ନା। ଗାଁରେ ଆମେ ରହୁଛୁ ବୋଲି ଆମର ଅଛି, ନହେଲେ ହଁ ମିଳୁଥିବ ନା, ବାହାରେ ସବୁ ଜିନିଷ ମିଳୁଛି। ତ ସାଙ୍ଗମାନେ, ମୁଁ ବୋଉକୁ କହିଥିଲି କି ତୁ କୋଳଥ ଡାଲିଟା ପ୍ରିପାରେସନ୍ କରୁଛୁ, ସମସ୍ତେ ତ ଏଇଟା ଜାଣିନଥିବେ ପ୍ରାୟ, ତ ତୁ ଆଜି ରେସିପିଟା କହିବୁ, ମୁଁ ସୁଟ୍ କରିବି, ସବୁ ଦେଖିବେ। ଆଉ ତ ବୋଉ କ'ଣ କରିଛି ନା, ମୋତେ ପଠେଇଲା, ଯା ପାଣି ଆଣେ, ସେ ତାଟିଆ ଆଣେ, କଂସା ଆଣେ, ଚୁନା ଆଣେ, ଏମିତି ପଠେଇ ପାଠେଇକି ଏପଟେ ତାର କେତେବେଳେ କୋଳଥ ଡାଲି ବନେଇ ସାରିଲାଣି। ମୁଁ ଆସିଲା ବେଳକୁ
ହେଇଗଲା, ମୁଁ ଖାଇଲି।
ମୁଁ ସୁଟିଂ କରିବି ବୋଲି ତୋତେ କହିଥିଲି ନା, ତୁ କୋଳଥ ଡାଲି ବନେଇ ସାରିଲୁଣୁ।
କି ବନେଇଲି ହେବା ବଇଛି।
ଆଉ
ତା ଦେହରେ କ'ଣ କରିବେ?
ଲୋକ ପୁଣି ଫାଷ୍ଟ ପ୍ରିପାରେସନ୍
ତେଲ ଟିକେ ପକେଇଦବ, ଫୁଟଣ ଟିକେ ପକେଇଦବ, ଆଉ ଟିକେ ରସୁଣ ପକେଇଦବ, ଏଇ ତ ଆଉ କଣ।
ସେଇଟା ଲୋକ ଦେଖିଲେ ନା ସେମାନେ ଜାଣିବେ କେମିତି କ'ଣ ହେଲା। କହିଦେଲେ କ'ଣ ହେଇଯିବ?
ତୋରି ଭଳିଆ ହୁଣ୍ଡା
ମୁଁ କଣ ହୁଣ୍ଡା?
ଆଉ
ତୁ ହୁଣ୍ଡି। ତୁ କ'ଣ ପାଇଁ କେମିତି କଲୁ? ତୁ କ'ଣ ପାଇଁ ମତେ ଦେଖେଇଲୁନି କଣ?
ଓ।
ମୁଁ କ'ଣ ଶିଖିଛି? ମୁଁ ବି ଏଇଠି ଶିଖିଥାନ୍ତି ନା ଭିଡ଼ିଓ ମାଧ୍ୟମରେ। ତୁ କହିଥିଲେ ମୁଁ ବି ଶିଖିଥାନ୍ତି। ଫୋନରେ ମୋ ଭିଡ଼ିଓଟା ରହିଥାନ୍ତା, ଯେତେବେଳେ କୋଳଥ ଡାଲି ବନେଇବାକୁ ଇଚ୍ଛା ହେଇଥାନ୍ତା ତୋ ଭିଡ଼ିଓଟା ଦେଖିଥାନ୍ତି।
ଫାଷ୍ଟ ତେଲ ଟିକେ କଡ଼ାରେ ପକେଇଦବୁ, ନହେଲେ ହାଣ୍ଡିରେ ପକେଇଦବୁ।
ର, ଶୁଭୁନଥିବ, କହ।
ତାପରେ ଟିକେ
ଫାଷ୍ଟରୁ କହ। ହାଣ୍ଡିରେ କୋଳଥ ଡାଲି ହାଣ୍ଡିରେ ବନାନ୍ତି। ତ ହାଣ୍ଡିରେ କ'ଣ ପକେଇବୁ ଫାଷ୍ଟ?
ତେଲ।
ତାପରେ?
ତାପରେ ଫୁଟଣ।
ତାପରେ?
ତାପରେ ରସୁଣ ଯଦି ପକେଇବ ପକେଇବ, ନହେଲେ ପଛରେ ରସୁଣ ପକେଇଦବ ଟିକେ ଆଉ।
ତାପରେ?
ତାପରେ ପାଣିରେ ଗୋଳେଇ ଦେଇକି ତୋରାଣୀ ରଖିଥିବ ଯଦି ତୋରାଣୀ ପାଣି ଟିକେ ଦେଇକି ମିଶେଇକି ଗୋଳେଇକି ଢାଳିଦବ ଆଉ।
କ'ଣ, ଚୁନାକୁ ତ?
ହଁ।
କୋଳଥ ଚୁନାକୁ
ପେଶିକି ରଖିଥିବ।
ତାପରେ କେତେ ସମୟ ଗୋଳେଇବାକୁ ପଡ଼ିବ?
ୟାକୁ ଫୁଟିବ ଟିକେ, ବହୁତ ସମୟ ଫୁଟେଇବାକୁ ପଡ଼ିବ। ପାଣିଆ ପାଣିଆ କରିକି ଦେଇଥିବ, ତାପରେ ଗୋଳେଇକି ଢାଳି ଫୁଟେଇବ ଆଉ।
ଆଚ୍ଛା, ଠିକ୍ ଅଛି। ତାପରେ ପୁଣି ଆଉ ଥରେ ରସୁଣ ଛୁଙ୍କ ଦିଆହବ ନା?
ନା, ଆଉ ଟିକେ ରସୁଣ ଛେଚିକି ପଛରେ ପକେଇବ ଆଉ।
ଡାଇରେକ୍ଟ କ'ଣ ସେ ତେଲରେ ରସୁଣ ଛୁଙ୍କ ଦେଇଦେଲେ ହବନି?
ହୁଁ, ଦେଲେ ହବ, ଆଉ ଟିକେ ପଛରେ ଟିକେ ପକେଇଦେଲେ ଆଉ ଟିକେ ବାସିବ ଭଲ ଆଉ।
ଠିକ୍ ଅଛି ସାଙ୍ଗମାନେ, ବହୁତ ମାନେ ରେସିପିଟା କରେଇ ପାରି, ମାନେ ମୁଁ ସୁଟ୍ କରିପାରିଲିନି, ସେ କରିଦେଲା। ହଁ, ଲଙ୍କା ଟିକେ ପକେଇଦେବେ, ରସୁଣ ଟିକେ, ସବୁ ତେଲରେ ଫୁଟଣ ଫୁଟଣ ପକେଇକିନା କୋଳଥ ଚୁନାରେ ପାଣି ଦେଇକି ଆଉ ଟିକେ ତୋରାଣି ଦେଇକିନା ମିକ୍ସ କରିଦେଇକି ସେ ପୁଣି କଢ଼ାରେ ଓଜାଡ଼ି ଦେବେ, ତାପରେ ତାକୁ ଗୋଳେଇ ଚାଲିବେ। ତ ଏଇଟା ହେଉଛି କୋଳଥ ଡାଲିର ରେସିପି।
ଟିକେ ଖଟା ପକେଇବ, ଯିଏ ଆମ୍ବିଳା ନ ଖାଇବ।
ହଁ, ଏଥିରେ ଖଟା ବି ପଡ଼େ। ଖଟା ପଡ଼ିଲେ ଏତେ ଭଲ ଲାଗିବନି, ତ ଏମିତି ହିଁ ଭଲ ଲାଗିବ।
ଟିକେ ଭଲ ଆମ୍ବିଳା ଆମ୍ବିଳା ହେଲେ ଭଲ ଲାଗେ।
ଆଚ୍ଛା, ଯେଉଁମାନଙ୍କର ଟିକେ ଖଟା ପସନ୍ଦ ସେମାନେ ଏଥିରେ ଖଟା ଆଡ଼୍ କରିପାରିବେ। ତ ଏଇଟା ଥିଲା କୋଳଥ ଡାଲିର ରେସିପି, ବଟ୍ ଲୋକମାନେ ଦେଖିଥିଲେ ସେ ଟିକେ ବେଟର୍ ଜାଣିପାରିଥାନ୍ତେ, ତୁ ଖାଲି କହିଲେ କ'ଣ ହେବ। ଦେଖିପାରୁଥିବେ ସାଙ୍ଗମାନେ, କୋଳଥ ଡାଲିର ଲୁକ୍ଟା ଏମିତି ଅଛି। ବାସ୍ ଖାଲି ତେଲ ପଡ଼ିଛି ଆଉ ଫୁଟଣ। ଏଇଟା ମାନେ ଇଜିଲି ବନେଇ ହେଇଯିବ ଏ ଡାଲିଟା, ଆଉ ଖାଇବା ପାଇଁ ବହୁତ ହେଲ୍ଦି ମଧ୍ୟ। ହେଇ ଉତୁରିଲା ତ କୋଳଥ ଡାଲି ଉତୁରିଲା, ଗୋଳଉନୁ।
ଡାଲି ଉତୁରିବ, ତାକୁ ଗୋଳେଇବାକୁ ପଡ଼ିବ।
କୋଳଥ ଡାଲି ବହୁତ ଉତୁରେ, ତାକୁ ଗୋଳେଇବ।
ବହୁତ ସମୟ ସିଝେଇବାକୁ ପଡ଼ିବ।
ବହୁତ ସମୟ, ନିହାତି କେତେ ଘଣ୍ଟା? 5 ଘଣ୍ଟା, ଘଣ୍ଟାଏ। ଏତିକି ସମୟ କାହାର ଟାଇମ୍ ନାହିଁ ଘଣ୍ଟାଏ ବସି କୋଳଥ ଡାଲି ସିଝେଇବା ପାଇଁ। ତୁ ଆଜି ମୋ ଟ୍ରାଇପଡ଼ଟା ଖୋଜିକି ବାହାର କରିବୁ। ମୁଁ ଜାଣିନି। ଜାଳ
ଟ୍ରାଇପଡ଼ ପଡ଼ିଛି, ଦିଅନି।
ଜାଳ
ଟ୍ରାଇପଡ଼।
ଜାଳ ଭାବିକି ନେଇ ଦୁଆରେ ରଖିଦେଇଛି।
ଗୋଟେ କାଳିଆଟେ, ଯୋଉ ଛୋଟିଆଟେ, ସେଇଠି କୋଉଠି ପଡ଼ିଥିଲା ସେ ଜାଳ ଉପରେ। ସେଇଠି ମୁଁ ତା ଜାଳ ଭାବି ଫୋପାଡ଼ି ଦେଇଛି।
ତୁ କଣ ଦେଖିପାରିଲୁନି ଜାଳ କୋଉଟା, ଟ୍ରାଇପଡ଼ କୋଉଟା? କଢ଼େଇଟା ସିଧା ବସା। ହଁ, ତ ଉତୁରି ଯାଉଛି ଖାଲି ଆମର ଏଇଠି କୋଳଥ ଡାଲି ଗୋଳା ବସି। ଜାଳ ଅଧିକ ଦେଇଦେଇଛି।
କାଇଁ କହିଲା ଭଳିଆ ମୁଁ ପୋଡ଼ପିଠା ଶିଖିନଥିଲି, ଆଉ ମୁଁ ଭିଡ଼ିଓ କରିଥିଲା, ମୁଁ ଯାଉ ସେଠି ଶିଖି।
କିଏ କହିଲା? କୋଉ ମାଇଁ? ବଡ଼ ମାଇଁ। ବଡ଼ ମାଇଁ ପୋଡ଼ପିଠା ଶିଖିନାହାନ୍ତି ମିଛରେ ନା?
କରିଛି।
ଆଉ
ହେଲେ ବୋଉ ସବୁବେଳେ କରେନି, ମୁଁ କୋଉଦିନ କରିଛି।
ଓହୋ, ଯାହା ହଉ ମୋ ଭିଡ଼ିଓ କାର ଗୋଟେ କାମରେ ଆସିଛି।
ନିହାତି ଅଛି।
ଏଇଟା ଖାସ କରିକି କୋଳଥ ଡାଲିଟା ଟିକେ ବର୍ଷା ପାଗ ହେଲେ ଗରମ ଗରମ ଭାତ ସହ ଖାଇବା ପାଇଁ ବଢ଼ିଆ ଲାଗେ। ଫାଇନାଲି ମୁଁ ଏଇଠି ରସୁଣକୁ ଛେଚିକି ନେଇ ଆସିଛି। ନେଇ ତ ରସୁଣ ପକେଇଦେବି ତ। ମୁଁ ଏଇଠି ଏବେ କୋଳଥ ଡାଲିରେ ରସୁଣ ପକେଇ ଦେଉଛି। ଫୁଟୁଥିଲା, ତା ମଝିରେ ମୁଁ ଏଇଠି ରସୁଣ ପକେଇଦେଲି। କାଠୁଆ ଦେଖାହେଉଥିଲା, ତ ବୋଉ ଏବେ ସେଥିରେ ପେଜ ଆଡ଼୍ କରିଦେଉଛି। ପୁରା ଆମେ ପୁରା ପେଜ ତୋରାଣି ପାଣି ଯାହା ପାଉଛୁ ସବୁ ଖାଇଦେଉଛୁ ନା। ତ ପେଜଟା ବି ବହୁତ ହେଲ୍ଦି ଜିନିଷଟା, ଖରାପ ନୁହେଁ କିଛି ନା। ଜାଳ ଜାଳ ଲିଭିଲା ଚୁଲି, ଧୂଆଁ ହେଲା। ହେଇଲୋ, ଧୂଆଁ ହେଲେ କୋଳଥ ଡାଲି ଖାଇ ହେବନି ବୋଉ କହିଲାଣି। ଜଲ୍ଦି ଜାଳ ଦେ, ଫୁଙ୍କୁ ଫୁଙ୍କୁ ଜୋରେ। ଜଳିଲା, ଫାଇନାଲି ଜଳିଲା ଚୁଲି। ଧୂଆଁ ହେଲେ କିଛି ବି ଜିନିଷ ମାନେ ଭଲ ଲାଗେନି କୁଆଡ଼େ ଏତେ। ମୁଁ ତ ଜାଣିପାରେନି ଧୂଆଁ ଫୁଆଁ କ'ଣ, ମୋତେ ସବୁ ଭଲ ଲାଗେ। ଆଁ, ମୁଁ ମଣିଷ ନୁହେଁ, ମୁଁ ପଣସ। ବର୍ଷାଟା କୋଉଦିନ କମିଲେ ଏଇ ଚୁଲିଟାକୁ ଟିକେ ଭଲସେ ଇଏ ହବ ନା। ବର୍ଷା ହେଉଛି ତ ସବୁବେଳେ ଆଉ। ତ ସାଙ୍ଗମାନେ, ବୋଉ ତ ଏବେ ଏଇଠି ତାର କୋଳଥ ଡାଲି କରିବ। ମୁଁ ଯାଉଛି ସେପଟେ ଟିକେ ଶୋଇପଡ଼ିବି, ତାପରେ ଉଠିକି ପୁଣି ଆସିକି ଆପଣମାନଙ୍କୁ ଦେଖେଇବି। ଫାଇନାଲି ଏଇଠି ସାଙ୍ଗମାନେ ସବୁ କିଛି ରେଡ଼ି ହେଇଯାଇଛି। ଭଜାଟା ଦେଖିପାରୁଥିବେ କେତେ ଟେଷ୍ଟି ଥିଲା। ଆଉ ଏଇଠି ଆମର ସ୍ପେଶିଆଲ ଆଜିର କୋଳଥ ଡାଲି। ଆଉ ଦେଖନ୍ତୁ ଏଇ ଯେଉଁ ସରଟା, ଆକୁ ଖାଇବାକୁ ବଢ଼ିଆ ଲାଗେ। ତ ଏଇଠି ଆମେ ବସିଯାଇଛୁ, ବାପା, ବୋଉ, ମୁଁ ସମସ୍ତେ ଖାଇବା ପାଇଁ। ତ ଆଜି ପାଇଁ ତ ଭିଡ଼ିଓଟି ଥିଲା ଏତିକି। ଆଜି ପାଇଁ ମୁଁ ଏତିକିରେ ରହିଲି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ରହିଲି ସାଙ୍ଗମାନେ, ଟାଟା।